ଦେଖନ୍ତୁ, ଏ ସରକାର ଆସିବା ଦିନଠାରୁ କେବଳ ଓଡ଼ିଶାରେ ଗଣବଳାତ୍କାର, ଗଣଦୁଷ୍କର୍ମ, ହତ୍ୟା, ରାହାଜାନି ଦିନକୁ ଦିନ ବଢ଼ିବାରେ ଚାଲିଛି। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଦିନ 18ରୁ 20ଟି ଗଣବଳାତ୍କାର ହେଉଛି। ଏ ସରକାର ଡିଣ୍ଡିମ ପିଟୁଛି ଯେ ବର୍ଷ ଏକ ସଫଳତା ଅନେକ। ତେଣୁ ବିଜୁ ଜନତା ଦଳ ତାକୁ କହୁଛି, ବର୍ଷ ଏକ ବିଫଳତା ଅନେକ, ବର୍ଷ ଏକ ଗଣଦୁଷ୍କର୍ମ ଅନେକ, ବର୍ଷ ଏକ ହତ୍ୟା ଅନେକ। ତମେ ଆମର ନିରୀହ ଝିଅ ସୁଭଦ୍ରାକୁ ମାରିଲ କଣିଆ ଅଞ୍ଚଳରେ, ପାଲଡ଼ାରେ ଗଣବଳାତ୍କାର କଲ, ନିଶା ଅଞ୍ଚଳରେ 5 ବର୍ଷ ଝିଅକୁ ରେପ୍ କଲ। ଆଜି ସୌମ୍ୟାଶ୍ରୀ ବିଶି କ୍ଷେତ୍ରରେ ଘଟଣା ଘଟିଛି। ଆଗାମୀ ଦିନରେ ଏଭଳି କାହା ସହିତ ନ ଘଟୁ। ଯେତେବେଳେ କହିଲେ, ଆପଣ କହୁଛନ୍ତି 24 ବର୍ଷ, 24 ବର୍ଷରେ ଯାହା ଘଟିନଥିଲା, ଏକ ବର୍ଷରେ ତାର 10 ଗୁଣା ଘଟିଛି। ଆପଣମାନେ ଦେଖି ନିଅନ୍ତୁ, 24 ବର୍ଷର ଇତିହାସ ଆଉ ଏକ ବର୍ଷର ଇତିହାସକୁ ଆପଣ ତୁଳନା କରିବେ, ଯଥେଷ୍ଟ ଚୋରି, ରାହାଜାନି, ହତ୍ୟା, ମର୍ଡର ଏ ଏକ ବର୍ଷ ମଧ୍ୟରେ ରହିଛି। ତେଣୁ ଏ ମୋହନ ସରକାରକୁ ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ଆଗାମୀ ଦିନରେ ତମେ ଯଦି ଏଭଳି ସରକାର କରିବ, ତମେ ଗାଦି ଛାଡ଼। ଏ ସରକାର ତମେ ଅପାରଗ ସରକାର, ଆମର ଦରକାର ନାହିଁ। ଆମେ ଶାନ୍ତିରେ ଥିଲୁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ଆମେ ଶାନ୍ତିରେ ଥିଲୁ। ଏ ସରକାର ସମୟରେ ପ୍ରତ୍ୟେକ ଦିନ ଗୋଟିଏ ଗରିବ ମାର ଆଖିରୁ ଲୁହ ବାହାରୁଛି, ଗୋଟେ ଚାଷୀର ଆଖିରୁ ଲୁହ ବାହାରୁଛି। ତେଣୁ ଆମେ ନିବେଦନ କରୁଛୁ, ଅପାରଗ ସରକାର ତମେ ଶୀଘ୍ର ଗାଦି ଛାଡ଼। ଏ ଅପାରଗ ସରକାରକୁ ଆମେ ଗାଦି ଛାଡ଼ିବା ପାଇଁ ଆହ୍ୱାନ କରୁଛୁ, ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ।
ବିଜୁ ଯୁବ ଛାତ୍ର ଜିନ୍ଦାବାଦ, ବିଜୁ ଯୁବ ଛାତ୍ର ଜିନ୍ଦାବାଦ। କେନ୍ଦ୍ର ସରକାର ଡାଉନ ଡାଉନ।